ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ କେମିତି ଜନସାଧାରଣ ତାର ସୁବିଧାରୁ ବଞ୍ଚିତ ଅଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫଲା ପଞ୍ଚାୟତର ଖମ୍ବେଶ୍ୱରୀପାଲି ଗ୍ରାମର ବିମଳା ମେହେରଙ୍କୁ, ସିଏ ହେଉଛନ୍ତି ଏକ ଜ୍ୱଳନ୍ତ ଉଦାହରଣ।
ଗରିବ ଓ ଅସହାୟମାନଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ଏହାଦ୍ୱାରା ବହୁ ଗରିବ ହିତାଧିକାରୀ ଉପକୃତ ହେଉଛନ୍ତି। ହେଲେ କିଛି ସରକାରୀ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବହୁ ଲୋକ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ପଞ୍ଚାୟତ ଖମ୍ବେଶ୍ୱରୀପାଲି ଗ୍ରାମରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। ସୂଚନା ଅନୁଯାୟୀ, ଖମ୍ବେଶ୍ୱରୀପାଲି ଗ୍ରାମରେ ବହୁ ଗରିବ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ଲୋକଙ୍କ ଘର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଉ କିଛି ଲୋକଙ୍କ ଘର ଭାଙ୍ଗି ମାଟିରେ ମିଶିଯାଇଛି। ଭଙ୍ଗା ଦଦରା ଘରେ ଲୋକମାନେ କଷ୍ଟରେ ରହୁଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଘର ଲୋକମାନେ ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ସମସ୍ତେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ।
ବଡ଼ମା, ଆପଣଙ୍କର ନାଁଟା?
ବିମଳା ମେହେର, ବିମଳା ମେହେର।
ଏ ଘରେ ଆପଣ ରହୁଛ?
ହଁ ଆଜ୍ଞା, ହଁ।
ଏଇଟା ବର୍ଷାରେ ଭାଙ୍ଗିଗଲା?
ହଁ।
ଏବେ କେନ ରହୁଛ?
ଏବେ ସେ ମୋର ଭଣ୍ଡା ଘରେ ଟିକେ ଅଛି, ସେନେ ଯାଇକିରି ରହୁଛେ।
ତାକୁ କହିକିରି ତାଙ୍କର ଘରେ ଜାଗା ଟିକେ ମାଗିକିରି ରହୁଛ।
ହଁ, ରହିକି ମାଇକି ରହୁଛେ।
ଘର ଘରା କିଛି ପ୍ରଧାନମନ୍ତ୍ରୀ ଆବାସ ନାଇଁ ପାଇ?
ନାଇଁ। ନାଇଁ, ପକେଇଥିଲି ଯେ ଆଜ୍ଞା, କେତେ ଦିନ କେତେ ବର୍ଷ ହେଲାନ ନାଇଁ ଆଇବାକୁ।
ନାଇଁ ଆସିବା?
ନାଇଁ ଆସବା। ପକେଇଛେ, ନହେଲେ ପକେଇଛି, ନାଇଁ ଆସବାକୁ।
ଆଚ୍ଛା।
ହଁ, ଆଇଥିଲା ଯେ ଭି କି କାଣା ଯେ ଫିରେଇକି ଦେଲେ କି କାଣା କାଣା କଲେ ଯେ, ଆଉ ବୁଢ଼ା ବୁଢ଼ୀ ଲୋକ କେନେ ଯାଉଛେ ଆଉଛେ, କାଣା କରିପାରୁଛେ।
ଭତ୍ତା ପାଉଛ?
ହଁ, ଭତ୍ତା ପାଉଛେ ଆଜ୍ଞା।
ଚାଉଳ କାର୍ଡ ଅଛି?
ହଁ, ଚାଉଳ କାର୍ଡ ଅଛି।
ପ୍ରଧାନମନ୍ତ୍ରୀ ଆବାସ କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ପାଇବା?
ନାଇଁ।
ଆପଣଙ୍କର ନାଁଟା?
ଧରିତ୍ରୀ ବାଗ।
ଆପଣ ମେମ୍ବର ଅଛନ୍?
ହଁ।
ଏଇଟା କେତେ ନମ୍ବର ୱାର୍ଡ?
17 ନମ୍ବର।
ଇ ୱାର୍ଡର ମେମ୍ବର ଅଛନ୍?
ହୁଁ।
ଇ ବଡ଼ମାକେ ଜାଣିଛ?
ହଁ।
କେତେ ଦିନ ଇନ ରହୁଛ?
ମୁଇଁ ଆଇବାର 15 ବର୍ଷ ହେଲାନ, 15 ବର୍ଷ ଆଗରୁ ଅଛନ୍।
ତମେ ଆସିଲା ଦିନ ଦେଖୁଛ ତାକେ?
ହୁଁ।
ଆପଣ ଆସିଲା ଦିନ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଘରଟା ନାଇଁ ହେଇପାରବାର ଆପଣ ଜାଣିଛ?
ହୁଁ। ହଁ।
ଆଚ୍ଛା, ଏ ଘରର ସମସ୍ୟା ବଡ଼ମାର ଖାଲି ଅଛି କି ଆର୍ ବି ଅନେକ ଲୋକର ଏଇ ୱାର୍ଡରେ ଅଛି?
ଇ ୱାର୍ଡ଼ର କେତେ ଜଣଙ୍କର।
ବହୁତ ଲୋକର ଏ ସମସ୍ୟା ଅଛି।
ହୁଁ।
ଯେମାନେ ପାଇବାର କଥା ନାଇଁ ପାଇବାର?
ନାଇଁ।
ଆପଣ ଏଇଥର ମେମ୍ବର ହେଲା ପରେ ଏଥିର ଉପରେ ଜଣେଇଛ?
ହୁଁ।
କାହାକେ?
ସରପଞ୍ଚକୁ ଇଏ।
ମିଟିଂରେ ଜଣେଇଛ?
ମିଟିଂରେ ଜଣା ହେଇଛି।
ଏଥର ଏତାର ସମାଧାନ ହେବା କହୁଛ?
ହଁ, ଆସ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଘର ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଗରିବ ଓ ଅସହାୟମାନେ ଏଥିରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହୋଇଛି। ଗ୍ରାମର ବିମଳା ମେହେର, ଜେନା ମେହେର, ପୂର୍ଣ୍ଣଚନ୍ଦ୍ର ମେହେର, ରବୀନ୍ଦ୍ର ଝାଙ୍କ ସମେତ ବହୁ ଗରିବ ଏଭଳି ଅସୁବିଧା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି।
ପିଙ୍କି ବାଗ। ଆମର୍ ଘର୍ ଭାଙ୍ଗି ଯାଇଛେ। ଭାଙ୍ଗିଥିଲା ଟିକେ ଟିକେ ଯେ ବର୍ଷା ହେଲା ଏନ୍ତା ଆହୁରି ଭାଙ୍ଗିଗଲା। ଭାଙ୍ଗଲା ଯେ ସରକାରକେ ଆମେ ଜଣଉଛୁ ଯେ ତଥା ଗଲା ଇନ୍ଦିରା ଆବାସ ଘର୍ ନାଇଁ ଆଇବା କି ନାଇଁ ଦେବା।
ପ୍ରଧାନମନ୍ତ୍ରୀ ଆବାସ ଘର ନାଇଁ ଆସେ?
ନାଇଁ ଆସବାର୍।
ଏଥିର ଉପରେ ଆପଣ କାହାକି ଜଣେଇଛ?
ନାଇଁ, ଆମେ ଜଣକେ କହିଥିଲୁ ଯେ ସେଟା ଗଲା ନାଇଁ ହେବାର୍। ଫର୍ମ ପତ୍ର ପକେଇଥିଲୁ, ନାଇଁ ହେବାର୍ କି କାହାକେ ନାଇଁ କହେବାର୍, ଖାଲି ହେତାକୁ କହିଥିଲୁ, ଫର୍ମ ପତ୍ର ନାଇଁ ଦେଇଥିଲୁ ଯେ ନାଇଁ ହେବାର୍।
ଆପଣଙ୍କର ନାଁ?
ରାଜେନ୍ଦ୍ର ଝାଙ୍କ।
ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ବି ନାଇଁ ପାଇ?
ନାଇଁ ପାଇବା ସାର୍। ବାପା ଘରେ ଆଇକି 10 ଥର ଅନଲାଇନ୍ କଲେନ, ସରକାରକେ ଜଣାଲେନୁ ବି, ତଥାପି ନାଇଁ ମିଲବା।
ଆପଣଙ୍କର ବାପା ନାଁରେ ବି ନାଇଁ ଆସେ?
ବାପା ନାଁରେ ବି ନାଇଁ ହେବା। ବାପା ତ ନାଇଁ ପାଇବା ଥିଲେ ପୁଅ କାଣା ପାଇବେ?
ଆଚ୍ଛା, ଏଥିର ଉପରେ ଆପଣ ଜଣେଇଛନ୍?
ହଁ, କେତେ କେତେ ଜଣେଇଛୁ।
ଅଫିସର ମାନଙ୍କୁ ଜଣେଇଛନ୍?
ହଁ।
ନେତା ମନ୍ତ୍ରୀ ମାନଙ୍କୁ ବି ଜଣେଇଛନ୍?
ସମସ୍ତଙ୍କୁ ଜଣା ହେଇଛି, ଅନଲାଇନ୍ ବି କରୁଛୁ।
କାଣା କହିଛନ୍ ସେମାନେ?
ଆଇବା ଆଇବା ବୋଲୁଛନ୍। ବାପା ଆଜି 60 ବର୍ଷ ହେଲାନ, କେବେ ନାଇଁ ଆଇବା। ଆର୍ ଆମେ କାଣା ପାଇମୁ? ବାପା ତ ନାଇଁ ପାଇନୁ।
ଆପଣଙ୍କର ନାଁ?
ଜେନା ମେହେର।
ଆପଣ ବି ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍?
ହଁ ଆଜ୍ଞା।
ପକେଇଛନ୍?
ହଁ, ପକେଇଛେଁ।
Apply
2012ରେ ପକେଇଛେଁ।
2012ରୁ ପକାଲେନ?
ହଁ।
ଆଜି ପର୍ଯ୍ୟନ୍ତ ନିଆ ଆସେ?
ନୁହେଁ।
ଏଥିର ଉପରେ ଆପଣ କାହାକେ ଜଣେଇଛନ୍?
ହଁ, ସରପଞ୍ଚ କିଏ, ଚେୟାରମ୍ୟାନ୍ କିଏ, ସବୁ ଯେତିକି ନେତା ମନ୍ତ୍ରୀ ଆସୁଛନ୍ ସମସ୍ତଙ୍କୁ କହୁଛୁଁ। ହଁ।
କାଣା କହୁଛନ୍ ସେମାନେ?
ହଁ, ଆସବା, ମିଲବା ମିଲବା ବୋଲିକନ୍, ହେଲେ କେବେ କିଛି ନାଇଁ ମିଲବାର୍।
ଆପଣଙ୍କର ନାଁ ସାର୍?
ପୂର୍ଣ୍ଣଚନ୍ଦ୍ର ମେହେର।
ଏଇ ଜାଗାଟା ଆପଣଙ୍କର?
ହଁ ଆଜ୍ଞା।
ଆପଣ ପ୍ରଧାନମନ୍ତ୍ରୀ ଆବାସ ଆପ୍ଲାଏ କରିଛନ୍ କିନ୍ତୁ ନାଇଁ ଆସବା?
ହଁ। 2015ରୁ କଲିନ, 2018ରେ କଲି, 2005ରେ କଲି, 2018ରେ କଲି, ନାଁ ନାଇଁ ଆସବାର୍ କି ନାଇଁ ଦେବାର୍ କି।
ଆପଣ ଏଥିର ଉପରେ କାହାକେ କହିଛନ୍?
ହଁ, ପଞ୍ଚାୟତକେ ଯାଇକିରି ଦୁଇଥର ପକେଇଛେଁ ଫର୍ମ।
ଅଫିସରମାନଙ୍କୁ କହିଛ?
ହଁ, ଅଫିସରମାନଙ୍କୁ ବି କହୁଛେଁ।
ନେତା ମନ୍ତ୍ରୀ ଯେନ୍ଟା ଆସୁଛନ୍ ଜଣେଇଛନ୍?
ହଁ, ଜଣେଇଛେଁ, ନେତା ମନ୍ତ୍ରୀମାନଙ୍କୁ ବି ଜଣେଇଛେଁ। ସେମାନେ ହେବା, ଇଥର ହେବା, ଇଥର ହେବା ବୋଲିକିରି ଆଜ୍ଞା ଗଲା ବର୍ଷ ମୋର୍ ଘର ଦ୍ୱାର ଟିକେ ଥିଲା, ଇଥର ପୁରା ଭାଙ୍ଗିଗଲା।
ବର୍ଷାରେ?
ବର୍ଷାରେ ଭାଙ୍ଗିଗଲା।
ଏଭଳି ପରିସ୍ଥିତିରେ ବିଭାଗୀୟ ଅଧିକାରୀମାନେ ସକ୍ରିୟ ହେଲେ ଏହି ଗରିବମାନଙ୍କୁ ଘର ଖଣ୍ଡିଏ ମିଳିପାରନ୍ତା ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସର, କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅନୁଦାନର କେମିତି ଭାବରେ ଓଡ଼ିଶା ସରକାର ଦୁରୁପଯୋଗ କରୁଛନ୍ତି, ଚଳନ୍ତ ଉଦାହରଣ। ବୀରମହାରାଜପୁର ବ୍ଲକରୁ ମାତ୍ର 5 କିଲୋମିଟର ଗାଁଟି ଅଛି, କିନ୍ତୁ ଏଠି କିଛି ନହେଲେ ବି ଶହ ଶହ ଲୋକ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି। ବୀରମହାରାଜପୁରରୁ ପ୍ରକାଶ ବାରିଙ୍କ ସହିତ ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।